ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ପିଣ୍ଟୁ ଜେନା ଚ୍ୟାନେଲକୁ। ମୁଁ ଆଜି ଆଣିଛି କିଛି ମୋର ଯେଉଁ ଭିଡ଼ିଓ ବନେଇବା ପାଇଁ ଯାହା ବି ଆଣିଛି, ତାକୁ ତ ଆମେ ବନେଇବା, କିନ୍ତୁ ତା ପୂର୍ବରୁ ଗୋଟେ କଥା। ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାରେ ଏବେ କ'ଣ ଘଟିଛି। ନେପାଳ ଝିଅ ଯେଉଁ ସୁଇସାଇଡ଼୍ କରିଛି କିଟ୍ କଲେଜରେ। ତ ସେ ଖବର ଏଇକ୍ଷଣି ସାରା ଦେଶରେ ବି, ଓଡ଼ିଶାରେ ବି, ଆଉ ଆମ ଭାରତ ଭିତରେ ବି ବହୁତ ବଡ଼ ଖବର, ବଡ଼ ନ୍ୟୁଜ୍। ନ୍ୟୁଜ୍ ନୁହେଁ ଖାଲି, କିନ୍ତୁ ଏଇଟା ବହୁତ ଖରାପ ଜିନିଷ, ଯେଉଁଥିପାଇଁ ଓଡ଼ିଶା ବି ବଦନାମ। ତ ଝିଅ ଯାହା ବି କଲା, ସେଇଟା ତ ବହୁତ ଖରାପ କରିଛି। ମରିବା ଆଗରୁ କି ସୁଇସାଇଡ଼୍ କରିବା ଆଗରୁ କିଛି ଭାବିବା କଥା ବାପା ମାଆଙ୍କ ବିଷୟରେ, ନିଜ ବିଷୟରେ, ତୁମକୁ ଯିଏ ବହୁତ ଭଲ ପାଉଛନ୍ତି ତାଙ୍କ ବିଷୟରେ। ତ ସେ ବି ଯେଉଁ ସୁଇସାଇଡ଼୍ କଲା, ସେ ବି ହାରାସମେଣ୍ଟ ହେଇଛି ସେ ପୁଅ ପାଇଁ। ସେ ପୁଅ ପାଇଁ ହିଁ ସେ ସୁଇସାଇଡ଼୍ କରିଛି। ତ ଆମେ ଚାହୁଁଛୁ କି ତାକୁ ବି ଜଷ୍ଟିସ୍ ମିଳୁ, ସେ ନ୍ୟାୟ ପାଉ। ତ ଗୋଟେ କଥା ହେଉଛି, ନେପାଳର ଝିଅ, ନେପାଳ ସହିତ ଆମର ବହୁତ ଭଲ ସମ୍ପର୍କ ଆମ ଭାରତର। ତ ଏମିତି ହେବା କଥା ନୁହେଁ, କିନ୍ତୁ ହେଇଯାଇଛି। କିନ୍ତୁ କେବେ ବି ଯଦି ବି କିଛି ଆପଣ ଭୁଲ ବି କରୁଛନ୍ତି କି ଆପଣଙ୍କ ସହିତ କିଛି ଭୁଲ ହେଉଛି, ତେବେ ମରିବାଟା ହେଉଛି ସେଇଟା ତା'ର ସମାଧାନ ନୁହଁ, ଠିକ୍ ଅଛି? ତ ଆପଣମାନେ ତାକୁ ଫେସ୍ କରନ୍ତୁ, ସେ କଥାକୁ ଘରେ କୁହନ୍ତୁ କି କାନୁନର ସାହାରା ନିଅନ୍ତୁ, କିନ୍ତୁ ମରିବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। ଆଉ ଗୋଟେ କଥା, ମଲେ କ'ଣ ହେବ? ଦେଖ, ମଲେ ତୁମେ ମରିଯିବ, କିନ୍ତୁ ତୁମ ପାଇଁ ଘର ଲୋକ କାନ୍ଦିବେ, ହେଲା? ତ ସେମିତି କରିବା କଥା ନୁହେଁ। ତ ଆମେ ଜାଣିଛେ, ସମସ୍ତେ ଜାଣିଛେ ଭାରତରେ କି ଆମ ଭାରତ ହେଉଛି ବିଶ୍ୱଗୁରୁ ମାନ୍ୟତା। ତ ଆମ ଦେଶରେ କ'ଣ ହେଉଛି ଏସବୁ ହେବା କଥା ନୁହେଁ ଏମିତି। ଆମ ଦେଶରେ ଏମିତି ହେଉଛି। ଆମ ଦେଶରୁ ଯେଉଁମାନେ ପଢ଼ିବାକୁ ଯାଉଛନ୍ତି ଦେଶ ବାହାରକୁ, US ହଉ, କାନାଡ଼ା ହଉ, ଯେଉଁଠିକି ଯାଉଛନ୍ତି, ସେଠି ବି ଆମ ଦେଶର ପିଲାମାନେ ଯେଉଁ ପଢ଼ିବାକୁ ଯାଉଛନ୍ତି, ତାଙ୍କୁ ବି ସେଠି ମର୍ଡ଼ର କରାହେଉଛି। ତ ସେ ଝିଅକୁ ବି ଜଷ୍ଟିସ୍ ମିଳିବା କଥା, ସେ ନ୍ୟାୟ ପାଉ, ହେଲା? ଆମେ ସମସ୍ତେ ମାନେ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବା କି ସେ ଝିଅକୁ ଜଷ୍ଟିସ୍ ମିଳୁ ଆଉ ନ୍ୟାୟ ମିଳୁ ତାକୁ, ଏତିକି। ନେପାଳ ସହିତ ଆମର ବହୁତ ଭଲ ସମ୍ପର୍କ। ଏମିତି ହେଲେ ଆମର ଇଣ୍ଡିଆର ତ ଯାହା ବଦନାମ ହେବ, ଆମର ସେଇଟା ଇଣ୍ଡିଆ ଉପରେ ପ୍ରଭାବ ପଡ଼ିବ। ଯେଉଁ ଆମେ ଯାହା ବି ଆମେ ଧୀରେ ଧୀରେ ଡେଭଲପ୍ କରୁଛେ, ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି ଆମ ଦେଶକୁ ପଢ଼ିବା ଲାଗି, ତ ସେମାନେ ଧୀରେ ଧୀରେ ବି ଆସିବେନି, ହେଲା? ତ କ'ଣ କରିବା, ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି। ହଉ, ତ ମୁଁ ଚାହୁଁଛି, ମୁଁ ବି ଗୋଟେ ଷ୍ଟୁଡ଼େଣ୍ଟ, ମୁଁ ବି ପଢ଼ାପଢ଼ି କରିଛି। ତ କେବେ ମରିବା ଲାଗି ଚେଷ୍ଟା କରନ୍ତୁ ନାହିଁ, ହେଲା? ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେଉଛି, ଫେସ୍ କରନ୍ତୁ, ଘରେ କୁହନ୍ତୁ, କାନୁନର ସାହାରା ନିଅନ୍ତୁ, ତାହେଲେ ତୁମେ ଜିତିପାରିବ। ତ ଆମ ଦେଶ ତରଫରୁ, ଆମ ଓଡ଼ିଶା ତରଫରୁ ଆମେ ନେପାଳକୁ ବହୁତ କ୍ଷମା ପ୍ରାର୍ଥନା କରିବା କି ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଯେଉଁଟାକି ହେବାର ନଥିଲା ସେଇଟା ହେଇଗଲା, ହେଲା। ମୁଁ ଆଜି ଆଣିଛି 12 ମଡୁଲାରର ସୁଇଚ୍ ବୋର୍ଡ଼ ଆଉ 3ଟା ସକେଟ୍, 6ଟା ସୁଇଚ୍। ତାକୁ ଆମେ ଆଜି କେମିତି କନେକ୍ସନ୍ କରିବା, କେମିତି କ'ଣ କରିବା, ଆଜି ଶିଖିବା, ଜାଣିବା। ତ ଏବେ ଫିଟିଂ ହେଇଗଲା, ତାକୁ ଏବେ ୱାଇରିଂ କରିବା, ହେଲା? ଚାଲନ୍ତୁ ଏବେ ୱାଇରିଂ କରିବା। ତ ଆଗେ ମୁଁ ତାକୁ ନା ଆଗେ ଆର୍ଥିଂ ଦେଇଦେବି। ଆଉ ସବୁବେଳେ ମୁଁ କହିଛି, ଯେତେବେଳେ ଆପଣମାନେ କରେଣ୍ଟ କାମ କରୁଛନ୍ତି, ସବୁବେଳେ ସେଫ୍ଟିର ସହିତ କାମ କରନ୍ତୁ, ପ୍ରପର୍ ଇକ୍ୱିପମେଣ୍ଟ ପିନ୍ଧନ୍ତୁ, ତାପରେ ଆପଣ କାମ କରନ୍ତୁ ଆପଣଙ୍କର ଯାହା ପ୍ରୋବ୍ଲେମ୍ ହେଇଛି। ଠିକ୍ ଅଛି। ଆର୍ଥିଂ ହେଇଗଲା। ଏବେ ନ୍ୟୁଟ୍ରାଲ୍ ଦେଇଦେବା। ନ୍ୟୁଟ୍ରାଲ୍ କମନ୍ ସବୁବେଳେ ମୁଁ କହିଛି। ତ ଆର୍ଥିଂ ହେଇଗଲା, ନ୍ୟୁଟ୍ରାଲ୍ ବି ହେଇଗଲା, ନ୍ୟୁଟ୍ରାଲ୍ କମନ୍ ହେଇଗଲା। ଠିକ୍ ଅଛି। ଏବେ ଆମେ ଦେବା ସକେଟକୁ ସପ୍ଲାଏ ଦେବା, ତିନିଟା ସକେଟକୁ ସପ୍ଲାଏ ଦେବା। ଆଉ ସକେଟ ସପ୍ଲାଏ ଦେଇ ସାରିଲା ପରେ ମୋର ଆହୁରି ଗୋଟେ ଗୋଟେ ବାଲାନ୍ସ ରହିବ, ଯେଉଁଟାକି ଗୋଟେ ଗୋଟେ ଯେଉଁ ବାଲାନ୍ସ। ଏଇଟା ହେଉଛି ମୁଁ ସବୁବେଳେ କହିଛି L1, ଯେଉଁଟା ଆମର ଇନକମିଂ। ଭଲସେ ଦେଖନ୍ତୁ, L1 ଲେଖା ହେଇଛି। ଏଠି ଇନକମିଂ ତାର ଆସିବ, ଯେଉଁଟାକି ପୁରା ଏ ଚାରିଟା ଛଅଟା ଯାକ ସୁଇଚ୍ ଏକାଥର ସର୍ଟ ହେବ। ଆଉ ଯେଉଁ L2 ରହିଲା, ଏଇଟା ହେଉଛି ଆମର ଆଉଟ୍ ଗୋଇଂ, ଯେଉଁଟାକି ଆଉଟ୍ ଗୋଇଂରୁ ଯେଉଁ ତାରଟା ଯିବ, ଫେଜ୍ଟା ଯିବ, ସେଇଟା ହେଉଛି ଆମର ସକେଟରେ ଏଲ୍ରେ ଲାଗିବ, ଲାଇନ୍ରେ ଲାଗିବ। ହେଲା। ତ ହେଲା, ତ ଏଇ ଦୁଇଟା ମୋର, ତିନିଟା ମୋର ଫାଙ୍କା ରହିଲା। 1, 2, 3। ଏଥିରୁ ବି ଗଲା, ଏଥିରୁ ବି ଗଲା, ଏଥିରୁ ବି ଗଲା। ହେଲା, ଠିକ୍ ଅଛି। ମୋର ସକେଟକୁ ପଳେଇ ଆସିଲା ସପ୍ଲାଏ ସୁଇଚ୍ରୁ, L2ରୁ ସକେଟକୁ ଏଲ୍ ଲାଇନ୍କୁ ଆସିଲା, L2ରୁ ଲାଇନ୍କୁ ଆସିଲା, L2ରୁ ଲାଇନ୍କୁ ଆସିଲା। ହେଇଗଲା। ଏବେ ଖାଲି ମୋର ସର୍ଟ କରିବାର ଅଛି ଏ ସୁଇଚ୍କୁ। ହେଲା, ଆମର ଦେଖନ୍ତୁ, ମୋର ସବୁ ସୁଇଚ୍କୁ ସର୍ଟ କରିଦେଲି। ଏବେ ମୋର ହେଇଗଲା। ଖାଲି ମୁଁ ଆପଣଙ୍କୁ ବୁଝିବା ପାଇଁ ଜଷ୍ଟ ମୁଁ ୱାଇରିଂ କରୁଛି। ଆପଣ ଏମିତି କେବେ ବି ଲମ୍ବା ଛାଡ଼ିବେନି, ହେଲା। ଲମ୍ବା ଛାଡ଼ିଲେ ବହୁତ ପ୍ରୋବ୍ଲେମ୍। ହେଲା, ଏବେ ଆଉ ଥରେ ଭଲସେ ଆପଣଙ୍କୁ ମୁଁ ବୁଝେଇ ଦେଉଛି। ଏଇଟା ମୋର ଇନକମିଂ, ଯେଉଁଟା ମୋର ମେନ୍ ତାର ଯେଉଁ ଆସିବ, ଫେଜ୍ ଯେଉଁ ଆସିବ, ମୁଁ ଚାହିଁଲେ ଏଇଠୁ ବି ଦେବି, ନହେଲେ ଏଇଠୁ ବି ଦେଇପାରିବି। ତାର ମୋର ସୁଇଚ୍କୁ ସପ୍ଲାଏ ମିଳିଗଲା, ଲାଇନ୍ ଆସିଗଲା। ତାପରେ ସୁଇଚ୍ ଯେତେବେଳେ ଆପଣ ସୁଇଚ୍ ଅନ୍ କରିବେ, ଆପଣଙ୍କର L2କୁ ସପ୍ଲାଏ ପଳେଇ ଆସିବ। ଠିକ୍ ଅଛି। L2ରୁ ଆପଣ ଦେଇଦେଲେ କେଉଁଠିକି ନା ସକେଟକୁ, ଲାଇନ୍କୁ ଦେଇ, ସକେଟର ଲାଇନ୍କୁ ଦେଇଦେଲେ। ଏଠିକୁ ସକେଟ ସପ୍ଲାଏ ପଳେଇ ଆସିଲେ। ଯେତେବେଳେ ଆପଣ ସୁଇଚ୍ ଅନ୍ କରିବେ, ସକେଟକୁ ସପ୍ଲାଏ ପଳେଇ ଆସିବ। ସବୁ ଯାକ ସକେଟ ସିଆ ସେମ୍, ସବୁ ଯାକ ସେମ୍। L1 ଯେଉଁ L2 ଯେଉଁଟା, ଠିକ୍ ଅଛି। ଏଇଟା ହେଉଛି ଆମର ଇନକମିଂ, ଏଇଟା ହେଉଛି ଆମର ସୁଇଚ୍ର ଆଉଟ୍ ଗୋଇଂ, ଯେଉଁଟାକି ସକେଟକୁ ଆସିଛି। ଠିକ୍ ଅଛି। ଆଉ ନ୍ୟୁଟ୍ରାଲ୍ ତ ସବୁବେଳେ କମନ୍, ନ୍ୟୁଟ୍ରାଲ୍ କମନ୍। ଇନକମିଂ ତାର ଆସିବ, ଆପଣ ଏଇଠୁ ଦେଇଦେବେ। ଆଉ ଯେଉଁ ନ୍ୟୁଟ୍ରାଲ୍ ଆସିବ, ଆପଣ ଏଇଠୁ ଦେଇଦେବେ, ଆପଣଙ୍କର କ୍ଲିଅର୍ ହେଇଯିବ। ଠିକ୍ ଅଛି। ଆମର ଗୋଟେ ଗୋଟେ ସୁଇଚ୍ ଖାଲି ଫାଙ୍କା ରହିଲା। ଯଦି ମୋର ସେମିତି ଲୋଡ଼୍ ଥାନ୍ତା, ତାହେଲେ ମୁଁ ଏ ସୁଇଚ୍ରୁ ଦେଇଥାନ୍ତି। ଆଉ ସବୁବେଳେ ବି ଆର୍ଥିଂ ଦିଅନ୍ତୁ, ଆପଣଙ୍କୁ ସେଫ୍ଟି ପ୍ରୋଭାଇଡ଼ କରିବ। ଯାହା ବି ଆପଣ ଘରେ ଯଦି କିଛି ଲିକେଜ୍ କରେଣ୍ଟ ଥାଏ, କିଛି ପ୍ରୋବ୍ଲେମ୍ ହେଲା, ତ ସାଙ୍ଗେ ସାଙ୍ଗେ ଗ୍ରାଉଣ୍ଡ ହୋଇଯାଏ। ଠିକ୍ ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେତେବେଳେ ମୁଁ ଭିଡ଼ିଓ ବନେଇବି, ଯେତେବେଳେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର।